ନମସ୍କାର, ବିକ୍ସନାରୀ ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିକ୍ସନାରୀ ଫଲୋଅପ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟିଏ ପ୍ରସଙ୍ଗ ଯାହା ତମାମ ସମୟ ଧରି କୁହାଯାଇପାରିବ, ସକାଳ 7ଟାରୁ ଏପର୍ଯ୍ୟନ୍ତ ତାର ପ୍ରଭାବ ରାଜରାସ୍ତାରେ ଦେଖିବାକୁ ମିଳିଲା, ବନ୍ଦର ପ୍ରଭାବ କୁହାଯିବ ଏବଂ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦର ପ୍ରଭାବ କୁହାଯିବ। କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡକରା ଦିଆଯାଇଥିଲା ଏବଂ ବ୍ୟାପକ ଭାବେ ପ୍ରଭାବ ରାଜରାସ୍ତାରେ ଦେଖିବାକୁ ମିଳିଲା। ଗାଡ଼ି ଚଳାଚଳ ତ ଠପ୍ ହେଇଥିଲା, କଲେଜ ଆଉ ସ୍କୁଲ ମଧ୍ୟ ବନ୍ଦ ଥିଲା। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ପ୍ରତିପକ୍ଷ ଯେଉଁମାନେ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ଏହି ଆଧାରକୁ ନେଇ କହୁଛି ଯେ ବିଜୁ ଜନତା ଦଳ କଂଗ୍ରେସର ଏହି ବନ୍ଦ ଡାକରାକୁ କୋଉଠି ନା କୋଉଠି ସମର୍ଥନ ଜଣାଇଲା, ସରକାରୀ ସ୍ତରରେ ସମର୍ଥନ ମିଳିଲା, ସେଇଥିପାଇଁ ଏ ବନ୍ଦ ବ୍ୟାପକ ଭାବେ ପ୍ରଭାବିତ ବା ହେଇପାରିଲା କୁହାଯାଇପାରିବ, ବ୍ୟାପକ ପ୍ରଭାବ ପକେଇ ପାରିଲା ବନ୍ଦ, କଲେଜ ସ୍କୁଲ ଏସବୁ କିଛି ବନ୍ଦ ଦେଖିବାକୁ ମିଳିଲା। ଅନ୍ୟପଟେ କଂଗ୍ରେସ ଆଧାରରେ କହୁଛି ଯେ ଡିଜେଲ ଆଉ ପେଟ୍ରୋଲ ଯଦି ଏଇ ତେଲ ବଢ଼ୁଛି ତାହେଲେ ଦୁଇ ଦଳଙ୍କ ଭାଗିଦାରୀରେ ତେଲ ଦର ବଢ଼ୁଛି ବା ଦୁଇ ଦଳ ଏଥିର ଲାଭାଂଶକୁ ଭାଗିଦାର କରିକି ନେଉଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ପକ୍ଷରୁ ନାରା ମଧ୍ୟ ଦିଆଯାଇଛି ଏଇ ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇକି କିଭଳି ଭାବେ ଏଇ ଦର ବୃଦ୍ଧିର ପ୍ରତିବାଦ ସିଧାସଳଖ ଇଙ୍ଗିତ କରାଯାଇଛି ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭାଇ ଭାଇ ଏବଂ ପେଟ୍ରୋଲ ଆଉ ଡିଜେଲ ଦରକୁ ବାଣ୍ଟନ୍ତି ଖାଇ। ତେଣୁ ଇଏ ସବୁ କୁହାଯାଇପାରିବ ଏକ ପ୍ରକାର ଅଭିଯୋଗର ଆଧାର ଆସୁଛି, କିନ୍ତୁ ସାଧାରଣ ଲୋକଙ୍କ ଉପରେ ପେଟ୍ରୋଲ ଆଉ ଡିଜେଲ କେତେ ପ୍ରଭାବ ପକାଇଛି ତାହା ସମସ୍ତେ ଜାଣନ୍ତି, ଏଟା କହିବାର ଆବଶ୍ୟକତା ନାହିଁ। ଇଏ ଗୋଟିଏ ପ୍ରସଙ୍ଗ ଉପରେ ତମାମ ସମୟ ଆମେ ଆଲୋଚନା କରିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପୁରୀରୁ ଏ ଖବର ଆସୁଛି। ପୁରୀରେ ଗତକାଲି ଜଣେ ବ୍ୟକ୍ତିଙ୍କୁ ଡକାୟତି ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ସେ ଗିରଫ ହେବାର କେଇ ଘଣ୍ଟା ପରେ ବା ସେ ଥାନା କ୍ଷମା କରିବେ, ସେ ଜେଲକୁ ଯିବାର କେଇ ଘଣ୍ଟା ପରେ ତାଙ୍କର ବେକ ଏବଂ ହାତକୁ ସେ କାଟି ଦେଇଛନ୍ତି ବ୍ଲେଡ୍ରେ। ଏଠି ପ୍ରଶ୍ନ ଉଠୁଛି କେମିତି ଏହା ସମ୍ଭବ ହେଲା? ଯେତେବେଳେ ଜଣେ ବିଚାର ବିଭାଗର ପ୍ରକ୍ରିୟା ଭିତରକୁ ଆସେ, ଅର୍ଥାତ୍ ଜେଲ୍ କିମ୍ବା ହାଜତ ଭିତରକୁ ଯେତେବେଳେ ଜଣକୁ ପଠାଯାଇଥାଏ ସେତେବେଳେ ତାଙ୍କ ପାଖରେ ଯାହା ବି ଜିନିଷ ଥାଏ, କାରଣ ଗୋଟେ ଆଶଙ୍କା ରହିଥାଏ ଯେ ନିଜକୁ କ୍ଷତି ପହଞ୍ଚାଇବାର ମଧ୍ୟ କୌଣସି ପ୍ରକାର ସେ ଉଦ୍ୟମ କରିପାରେ, ସେଇଥିପାଇଁ ତାଙ୍କ ପାଖରେ ଯାହା ବି ଜିନିଷ ଯାହା ବି ସାମଗ୍ରୀ ଥାଏ ପ୍ରାୟ ସେ ଜିନିଷକୁ ସିଜର କରିଦିଅନ୍ତି ଏବଂ ତାକୁ ରଖାଯାଏ, ପୋଲିସ କଷ୍ଟଡ଼ିରେ ରଖାଯାଏ। ଯେତେବେଳେ ସେ ଦୋଷମୁକ୍ତ ହୁଅନ୍ତି କିମ୍ବା ତାଙ୍କର ଯେଉଁ ଦଣ୍ଡ ମିଆଦ ପୁରା କରନ୍ତି, ସେତେବେଳେ ଯେତେବେଳେ ସେ ବାହାରକୁ ଯାଆନ୍ତି ସେହି ସମୟରେ ତାଙ୍କ ପାଖରେ ସବୁ ଥିବା ଜିନିଷକୁ ତାଙ୍କୁ ଫେରାଇ ଦିଆଯାଏ। କିନ୍ତୁ ଏ ଜଣେ ବ୍ୟକ୍ତି ଘରେ ଯେଉଁଠିକି ତାଙ୍କୁ ଗିରଫ କରାଗଲା, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଗିରଫ କରାଗଲା ଏବଂ ପୋଲିସ ଡକାୟତି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି, ଏଠି ପ୍ରଶ୍ନ ଉଠୁଛି ଯେ ଏ ଆତ୍ମହତ୍ୟା ଉଦ୍ୟମ ସେ କଲା କେମିତି, ତା ପାଖରେ ସେ ସରଞ୍ଜାମ ଆସିଲା କେମିତି ଯେଉଁଥିରେ କି ନିଜ ବେକର ବା ହାତକୁ ସେ କାଟିବା ପାଇଁ ଉଦ୍ୟମ କରିପାରିଲା। ତେଣୁ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଆମେ ଖୋଜିବାକୁ ଚେଷ୍ଟା କରିବୁ। ଦୁଇଟି ପ୍ରସଙ୍ଗ ଭିତରୁ ପ୍ରଥମ ପ୍ରସଙ୍ଗକୁ ଆସିବା। ଆଜି ପୁରା ଅଖା ଚକ ବନ୍ଦ, 6 ଘଣ୍ଟା ସବୁ ବନ୍ଦ କୁହାଯାଇପାରିବ। ତମାମ ଓଡ଼ିଶାରେ ଏ ଚିତ୍ର ସାମ୍ନାକୁ ଆସିଛି, ବିଭିନ୍ନ ରାଜରାସ୍ତାର ସୁନସାନ ଚିତ୍ର ସମସ୍ତଙ୍କୁ ନିଶ୍ଚିତ ଭାବେ ଆଜି ବିସ୍ମିତ କରିଥିବ ଯେ କେତେ ପ୍ରଭାବୀ ହେଇପାରୁଛି ଆଉ ତେଲ ଦର, ତାର ଯେଉଁ ଦର ବୃଦ୍ଧି ତାହା କେତେ ଲୋକଙ୍କୁ ପ୍ରଭାବିତ କରିଛି ବା ଲୋକମାନେ କେତେ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। କିନ୍ତୁ ରାଜନୈତିକ ଦଳର ପ୍ରଭାବ ମଧ୍ୟ କୁହାଯାଇପାରିବ। ଆଜି କଂଗ୍ରେସ ପକ୍ଷରୁ ବ୍ୟାପକ ଭାବେ ସଫଳତା ମିଳୁଛି। ଆପଣ ଦେଖିପାରୁଛନ୍ତି ଜୟଦେବ ଜେନା ସାଇକେଲରେ ବୁଲୁଛନ୍ତି, ତମାମ ଦିଗ୍ଗଜ ନେତା ଯେଉଁମାନେ ରହିଛନ୍ତି ସେମାନେ ଆଜି ସାଇକେଲରେ ବୁଲିଛନ୍ତି। କିଛି ନେତା ଯଦିଓ ବାଇକ୍ ବା ସ୍କୁଟିରେ ରାଲି କରିଛନ୍ତି, କିନ୍ତୁ ଅନେକ ନେତାଙ୍କୁ ଆଜି ଦେଖିବାକୁ ମିଳିଛି ସେମାନେ ସାଇକେଲରେ ବୁଲିଛନ୍ତି। ପ୍ରତିବାଦ ତେଲ ଦରକୁ ନେଇକି, ତେଲ ଦରର ବୃଦ୍ଧିର ଏ ପ୍ରତିବାଦ ରହିଥିଲା, ବ୍ୟାପକ ଅଞ୍ଚଳରେ ଏ ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ଏହାର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ରାଜରାସ୍ତା ସମ୍ପୂର୍ଣ୍ଣ ଭାବେ ସୁନସାନ ହେଇଯାଇଥିଲା। ଆମ ସହିତ ଷ୍ଟୁଡିଓରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି ଏବଂ ତମାମ ଅଞ୍ଚଳରୁ ଆମର ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ଦିନ ତମାମ କିଭଳି ପ୍ରଭାବ ରହିଲା, କେତେ ପ୍ରଭାବ ବିସ୍ତାର କଲା ଏ ବନ୍ଦ ଡାକରା, ତାକୁ ଜାଣିବାକୁ ଯିବା। ମୋ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଗୁଣମଣି ପଦ୍ମନାଭ, ମଧ୍ୟ ଯୋଡ଼ି ହେଉଛନ୍ତି ଜୟପୁରରୁ, ଖୁବ୍ ଶୀଘ୍ର ବାଲେଶ୍ୱରରୁ ସର୍ବେଶ୍ୱର ଏବଂ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ହେବେ। ପ୍ରାଥମିକ ପ୍ରତିକ୍ରିୟା ପଦ୍ମନାଭ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, କାରଣ ଜୟପୁର ଯେହେତୁ କଂଗ୍ରେସର ସେଠି ପ୍ରଭାବ ଅଧିକ, କଂଗ୍ରେସର ସେଠି ନେତୃତ୍ୱ ମାନେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସେ ଅଞ୍ଚଳରେ କେତେ ପ୍ରଭାବ ଆଜି ପଡ଼ିଲା, କେତେ ପ୍ରଭାବୀ ରହିଲା ଆଜି ବନ୍ଦ?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, କାହିଁକିନା ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯେପରି ଭାବେ କହୁଥିଲେ କଂଗ୍ରେସ ଯଦି ବନ୍ଦ ଡାକରା ଦେବ ନିହାତି ଭାବରେ ପ୍ରଭାବ ପଡ଼ିବ। ଆଉ ଆମେ ସକାଳୁ ସକାଳୁ ମଧ୍ୟ ଦେଖୁଥିଲୁ ବ୍ୟାପକ ପ୍ରଭାବ ପଡ଼ିଥିଲା। ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଜ୍ୟ ସରକାର ଆଗୁଆ ଛୁଟି ଘୋଷଣା କରିଦେଇଥିଲେ ମଧ୍ୟ ଯେଉଁ ବିଭିନ୍ନ ଯେଉଁ ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ତା ସହିତ ଆମେ ଅଛୁ, ଆପଣ ଦେଖୁଥିବେ ଜାତୀୟ ରାଜପଥ 26, ଯେଉଁଟାକି ପୁରା ସୁନସାନ ହେଇଥିଲା, ଠପ୍ ହେଇଥିଲା। କିଛି ସମୟ ପୂର୍ବରୁ ହିଁ ଯେହେତୁ 6 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଥିଲା, ତା ଯେହେତୁ ବର୍ତ୍ତମାନ ସରିଯାଇଛି, ଅବଧି ସରିଯାଇଛି। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ମାଲବାହୀ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ରହିଯାଇଥିଲା, ଅଟକି ଯାଇଥିଲା, ଏବେ ସେମାନେ ଧୀରେ ଧୀରେ ଚଳପ୍ରଚଳ ପୁଣି ଥରେ ଆରମ୍ଭ କଲେଣି। ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ତାରାପ୍ରସାଦ ବାହିନୀପତି ନିର୍ଦ୍ଦିଷ୍ଟ ଜାଗାରେ ବସିଥିଲେ, ଜାତୀୟ ରାଜପଥରେ ବସିକିରି ରାସ୍ତାକୁ ମଧ୍ୟ ଯେହେତୁ ଅବରୋଧ କରିଥିଲେ। କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା ତାର ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିଛି। ଆପଣ ଦେଖିପାରୁଛନ୍ତି ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସର ଯେଉଁମାନେ ବରିଷ୍ଠ ନେତା ମାନେ ଯେଉଁମାନେ ବି ବର୍ତ୍ତମାନ ରହିଛନ୍ତି, ସଂକ୍ଷେପରେ ତାଙ୍କଠାରୁ ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, ସ୍ୱାଗତ କରୁଛି ଆପଣ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ବନ୍ଦ ଡାକରା ଦେଇଥିଲେ କେଉଁ ଜାଗାରେ କେମିତି ପ୍ରଭାବ ପଡ଼ିଲା ଆଉ ଏଇଟା କେତେ ପ୍ରଭାବ ପକାଇବ ଏ ଯେଉଁ କଂଗ୍ରେସର ଡାକରା ଆକୁ ଯେଉଁ ତୈଳ ଦର ଯେଉଁ ଉପରେ ବଢ଼ି ଚାଲିଛି ଆକୁ ରୋକ ଲଗାଇବା ପରେ?
ଆଜ୍ଞା, ପ୍ରଦେଶ କଂଗ୍ରେସ କମିଟିର ଡାକରା ଥିଲା 7ଟାରୁ 1 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ, 6 ଘଣ୍ଟା ବନ୍ଦ। କାରଣ ଦେଶର ସ୍ଥିତି ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ମାନେ ସ୍ୱରରେ ସ୍ୱର ମିଳେଇକରି ଯେଉଁଭଳି ଭାବରେ ଚାଲିଛି, ଆଜି ଆମ୍ ଆଦମୀଙ୍କର କଥା
ଆମ ଜିଲ୍ଲାରେ କେତେ ପ୍ରଭାବ ପଡ଼ିଲା?
ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆପଣ ନିଜେ ଦେଖୁଛନ୍ତି, ଗୋଟିଏ ହେଲେ ମଧ୍ୟ ଗାଡ଼ି ଚାଲି ନଥିଲା। ଆଉ ଏ ଭିତରେ ଆମେ ରଖିବାଟା କମ୍, ଲୋକ ଆପେ ଆପେ ବନ୍ଦ କରିବାଟା ଅଧିକା। କାରଣ ଯେଉଁ ତେଲ ଦର ଆଜି ଯେଉଁ ଧାରାରେ ବଢ଼ି ଚାଲିଲା, ପ୍ରତ୍ୟେକ ଦିନ ଡାକରା ଦେଇଛି ବନ୍ଦ, ଏପଟେ ଆଜି ମଧ୍ୟ ବଢ଼ୁଛି। ଡାକରା ଦେଇଛୁ ବନ୍ଦ, ରାତି ବଢ଼ିଲା ଗ୍ୟାସ୍ ଦର। ତାହେଲେ ଇଏ ସରକାରର ଚିନ୍ତା କେଉଁଠି ଅଛି? ଏମାନେ ଗଣତାନ୍ତ୍ରିକ ଚିନ୍ତାଧାରାର ନୁହଁ, ଏମାନେ ରାଜରାଜଡ଼ାକୁ ପଳେଇଲେଣି। କେନ୍ଦ୍ର ସରକାର ରାଜରାଜଡ଼ା ଏବଂ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟ ସରକାର। ବିଜେଡ଼ି ବିଜେପି ଏମାନେ ଦୁହିଁଙ୍କର ରହିଛି। ଆଜି ତେଲ ଦର ବଢ଼ୁଛି, ତେଲର ଦର କେତେ, ଏମାନେ ଭାଟ ନେଉଛନ୍ତି କେତେ? କେନ୍ଦ୍ର ସରକାର ସବୁ ଜିନିଷକୁ ଜିଏସଟି ଅନ୍ତର୍ଭୁକ୍ତ କଲେ, କାହିଁକି ପେଟ୍ରୋଲ ଡିଜେଲକୁ ସେମାନେ ଭାଟରେ ରଖିଛନ୍ତି, ଜିଏସଟିରେ ଅନ୍ତର୍ଭୁକ୍ତ କରୁନାହାନ୍ତି? ଏଇଥିପାଇଁ ମୁଁ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁର ଜିଲ୍ଲାବାସୀଙ୍କୁ। ଏବେ ମାନେ ଆକଣ୍ଠିତ ଚିତ୍ତରେ ମା, ଭାଇ, ଭଉଣୀ, ଛାତ୍ର, ଯୁବକ, ବ୍ୟବସାୟୀ ସମସ୍ତେ ଆଜି ସମର୍ଥନ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଓକେ ପଦ୍ମନାଭ, ମୁଁ ଟିକେ
ବହୁତ ସଫଳତା ପାଇଛି।
ଶୁଣୁଥିଲେ ଶ୍ରୀବତ୍ସ ଯାହାକି ପ୍ରତିକ୍ରିୟା ଆସୁଛି।
ଅଟକାଉଛି। ସ୍ୱାଭାବିକ କଂଗ୍ରେସର ପ୍ରଭାବ ଯେତେବେଳେ ଟିକେ ପ୍ରଭାବୀ ହେଇଛି ତ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଧନ୍ୟବାଦ ଦେବାର ସୁଯୋଗ ରହିଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଗୁଣମଣି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଗୁଣମଣି, କ'ଣ ଆଜି ସମ୍ବଲପୁରରେ ସ୍ଥିତି ଥିଲା, ସେଠି କେତେ ପ୍ରଭାବ ଥିଲା ଆଜି ବନ୍ଦର ଦେଖିବାକୁ କେତେ ପ୍ରଭାବ ମିଳିଥିଲା ସେଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଅଲଗା ଜିଲ୍ଲାର କଥା କହିବେ, ସେଠି ଯେମିତି ଲମ୍ବା ଲାଇନରେ ଟ୍ରକ୍ ଅଟକିଥିଲା, ମାଲବୋଝେଇ ଗାଡ଼ି ଅଟକିଥିଲା, କିନ୍ତୁ ସମ୍ବଲପୁରର ଚିତ୍ର ଟିକେ ଭିନ୍ନ ଥିଲା। କାହିଁକି ନା ସମ୍ବଲପୁରରେ ମାଲବୋଝେଇ ଗାଡ଼ି ଅଟକିଥିଲା, ନା ସମ୍ବଲପୁରରେ ଲମ୍ବା ଲାଇନରେ ଟ୍ରକ୍ ଥିଲା।
ଆଚ୍ଛା, ହଁ,
ଲୋକେ ପୂର୍ବରୁ ଜାଣିସାରିଥିଲେ ଯେହେତୁ ବନ୍ଦ ହେବ, ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ, ଆମର ଆଜି ଘରୁ ବାହାରିବା ନାହିଁ। ଆମେ ତମାମ ଅଞ୍ଚଳ ଦେଖିଥିଲୁ ସମ୍ବଲପୁରର, ଅଇଁଠାପାଲି ଅଞ୍ଚଳ କୁହନ୍ତୁ, ବରେଇପାଲି ଅଞ୍ଚଳ କୁହନ୍ତୁ, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ଯାହା ଜାତୀୟ ରାଜପଥ ରହିଛି, ଯେଉଁଠି ମୁମ୍ବାଇ କଲିକତାକୁ ସଂଯୋଗ କରେ, ଅନ୍ୟପକ୍ଷରେ ଯେଉଁଟା ରାୟପୁର ଯାଏ, ରାଞ୍ଚି ଯାଏ, ତମାମ ରାଜରାସ୍ତା ଯାହା ରହିଥିଲା ଏସବୁ ପୁରାପୁରି ଭାବରେ ସୁନସାନ ଥିଲା।
ଆଚ୍ଛା, ହୁଁ,
କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯେତେଟା ଉତ୍ସାହ ନଥିଲା, ଜନସାଧାରଣଙ୍କ ମଧ୍ୟରେ ଅନେକ ଉତ୍ସାହ ଥିଲା ବନ୍ଦକୁ ନେଇକି। ଗୋଟେ ଅଦିନିଆ ଛୁଟି ପାଳିଛନ୍ତି ସମ୍ବଲପୁରବାସୀ। ଯଦି ଆପଣ କହିବେ, ଦୋକାନ ବଜାର ସକାଳୁ ଆଜି ଏପର୍ଯ୍ୟନ୍ତ ଖୋଲି ନାହିଁ।
ଆଚ୍ଛା, ହୁଁ
ଜୀବନଯାତ୍ରା ହୁଏତ ସ୍ୱାଭାବିକ ହେଇଛି, ଲୋକେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, କିନ୍ତୁ ସମ୍ବଲପୁରରେ ଲାଗୁଛି ଆଜି ଯେମିତି ଗୋଟେ ରବିବାରିଆ ଦିନରେ ଯେମିତି ଛୁଟି ଥାଏ ସେଭଳିଆ ଛୁଟି, ଏବଂ ଦୋକାନ ବଜାର ଯେମିତି ଗୋଟେ ସାପ୍ତାହିକ ଛୁଟି କରନ୍ତି ବିଭିନ୍ନ ହିସାବରେ ନିଜର ମାନେ ତାରିଖ ଧାର୍ଯ୍ୟ କରି, ସେଭଳିଆ ଛୁଟି ପାଳିଛନ୍ତି ଦୋକାନବାସୀ। ଆଉ ଯଦି ଏ କଥାକୁ ଆପଣ ଯଦି ଅନ୍ୟ ଅର୍ଥରେ ଦେଖିବେ, ତାହେଲେ ସମ୍ବଲପୁରବାସୀ ଯେଉଁ ଦରଦାମ ବୃଦ୍ଧିକୁ ନେଇ ସେମାନେ ମଧ୍ୟ ହୃଦବୋଧ କରିଛନ୍ତି ଯେ କଂଗ୍ରେସ ଯାହା କରୁଛି, କଂଗ୍ରେସ ନିଜ ଦଳ ପାଇଁ ନୁହଁ, ଏ ଜନସାଧାରଣଙ୍କ ପାଇଁ କରୁଛି।
ହୁଁ ହୁଁ
ଇଏ ତମାମ ଜିନିଷକୁ ସମ୍ବଲପୁରବାସୀ ବୁଝିଛନ୍ତି ଏବଂ ସକାଳ 7ଟାରୁ ଏବେ ମାନେ 6 ଘଣ୍ଟା ଅତିକ୍ରମ କଲାଣି। ଇଏ 6 ଘଣ୍ଟା ଭିତରେ କଂଗ୍ରେସ କର୍ମୀଙ୍କୁ ସେତେଟା ପରିଶ୍ରମ କରିବାକୁ ପଡ଼ିନାହିଁ। ଯେଉଁ ବିଜେପିର ଯେତେବେଳେ ଆନ୍ଦୋଳନ ହୁଏ, ବିଜେଡ଼ିର ଯେତେବେଳେ ଆନ୍ଦୋଳନ ହୁଏ, ଯେଉଁ ମାତ୍ରାରେ ପିକେଟିଂ ଦରକାର ପଡ଼େ, ଯେଉଁ ମାତ୍ରାରେ କର୍ମୀମାନେ ବିଭିନ୍ନ ଛକ ବୁଲି ଦୋକାନ ବଜାର ବନ୍ଦ କରିଥାନ୍ତି, ସେଭଳିଆ କୌଣସି ପରିଶ୍ରମ କଂଗ୍ରେସକୁ ଚଳିତ ଥର କରିବାକୁ ପଡ଼ିନାହିଁ।
ହୁଁ ହୁଁ ଆଚ୍ଛା।
ଲୋକେ ମଧ୍ୟ ଘରୁ ବାହାରି ନାହାନ୍ତି ଏବଂ ଆପଣ ମୋ ପଛପଟେ ପୁରାପୁରି ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ଏ ଚିତ୍ର ହେଉଛି ଗୋଲବଜାର ଲକ୍ଷ୍ମୀଟକି ଅଞ୍ଚଳର। ଏଠି ଯାହା ଦୋକାନ ବଜାର, ସମ୍ବଲପୁର ମୁଖ୍ୟ ଦୋକାନ ବଜାର ଆପଣ ଦେଖୁଥିବେ, ଏବେ ବି ଦୋକାନ ବଜାର ସବୁ ବନ୍ଦ ରହିଛି। ଏବେ ବି ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ହୋଟେଲ ଠାରୁ ଆରମ୍ଭ କରିକି ବିଭିନ୍ନ ଦୋକାନ, ଅତ୍ୟାବଶ୍ୟକ ସେବା ଯେଉଁଟା ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବନ୍ଦ ରହିଛି। ଲୋକେ ମଧ୍ୟ ୟାକୁ ସମର୍ଥନ କରୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ଆଶ୍ଚର୍ଯ୍ୟଚକିତ ଘଟଣା ସମ୍ବଲପୁରରେ ଦେଖିବାକୁ ମିଳିଥିଲା।
ହୁଁ ହୁଁ
ଝାଡ଼ଖଣ୍ଡର ଜଣେ ବରଯାତ୍ରୀ ଯାଇଥିଲେ ବୌଦ୍ଧ ଜିଲ୍ଲାକୁ, ବାହା ହେଇ ଫେରି ସାରିଲା ପରେ ଯେତେବେଳେ ସେ ଦେଖିଥିଲେ କି ଅଇଁଠାପାଲି ଛକରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ସେ ନିଜେ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ଯେଉଁ ବନ୍ଦକୁ ସମର୍ଥନ କରିଥିଲେ।
ହୁଁ
ଏହା ସହିତ ସେ କହିଥିଲେ କି ମୁଁ ବନ୍ଦକୁ ପୁରାପୁରି ସମର୍ଥନ କରୁଛି ଏବଂ ଆସନ୍ତା ଯେଉଁ ସମୟରେ କଂଗ୍ରେସ ସରକାରକୁ ଆସୁ, ଏଭଳି ଦରଦାମ ନ ଆସୁ। ଜଣେ ବରଯାତ୍ରୀ ବା ଯେଉଁ ବରପାତ୍ରର ଏହା ବୟାନ ଥିଲା, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏ ଯେଉଁ ଘଟଣାକୁ ଦେଖି ସମସ୍ତେ ତାଙ୍କୁ ଉତ୍ସାହିତ କରିଥିଲେ, ସମସ୍ତେ ତାଙ୍କୁ ସାଧୁବାଦ ମଧ୍ୟ ଜଣାଇଥିଲେ।
ହୁଁ ହୁଁ
ତ ଏଇଥିରୁ ବୁଝା ପଡୁଛି ଯେ ସମ୍ବଲପୁରରେ ଯେଉଁ ବନ୍ଦ ପାଳନ ହେଇଥିଲା, ଲୋକେ ବାହାରି ନାହାନ୍ତି, ନା ଲମ୍ବା ଲାଇନ୍ ଦେଖିବାକୁ ପଡ଼ିଛି।
ହୁଁ ହୁଁ
ଯେଉଁ ଯାତ୍ରୀ ଯେମିତି ହଇରାଣ ହୁଅନ୍ତି, ଆପଣ ଦେଖିଥିବେ ଯେତେବେଳେ ବନ୍ଦ ପାଳନ ହୁଏ, ସେହି ସମୟରେ ସମ୍ବଲପୁରରେ ସେଭଳି କିଛି ଚିତ୍ର ନଥିଲା।
ହୁଁ
ନା ଯାତ୍ରୀ ଚାଲି ଚାଲି ଯାଉଥିବା ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ନା କୋଉଠି ଯେଉଁ ହିଂସା ମଧ୍ୟ ଘଟିଥିବା ଆମେ ଦେଖିବାକୁ ପାଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଓକେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ପୁରାପୁରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସମ୍ବଲପୁରରେ ବନ୍ଦ ପାଳନ ହେଇଛି।
ଗୁଣମଣି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ତମାମ ଅଞ୍ଚଳରୁ ପ୍ରତିକ୍ରିୟା ଶୁଣୁଥିଲେ। ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ବୋଧହୁଏ ଯୋଡ଼ିବେ ଏବେ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଯୋଡ଼ି ହେବେ। ତାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଟିକେ ଆପଣଙ୍କ ରିଆକ୍ସନ୍ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ବନ୍ଦର ପ୍ରଭାବର କଥା କୁହାଯାଉଛି ଏବଂ ବନ୍ଦର ପ୍ରକ୍ରିୟା କଥା ଯଦି ତର୍ଜମା କରିବେ, ଦୁଇଟି ଅଞ୍ଚଳରୁ ଯାହା ଆପଣ ବର୍ତ୍ତମାନ ଖବର ଶୁଣୁଥିଲେ ଯେ ସୁମୋଟୋ ଗୋଟେ ସମର୍ଥନ ମିଳିଛି, ଲୋକ ନିଜ ଆଡ଼ୁ ସ୍ପଣ୍ଟାନିୟସଲି କୁହାଯାଇପାରିବ, ଲୋକ ନିଜ ଆଡ଼ୁ ମାନେ ଗୋଟେ ଜଣେଇଛନ୍ତି ସମର୍ଥନ, କିଏ ବାହାଘରରୁ ମଧ୍ୟ ଫେରୁଥିଲେ ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତ ଏହାର ଅର୍ଥ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସେ ଅର୍ଥ ହେଲା ଏଇଆ ଯେ ଲୋକଙ୍କୁ ଦରଦାମ ବାଧୁଛି, ପେଟ୍ରୋଲ ଆଉ ଡିଜେଲ ଦର, ଗ୍ୟାସ୍ ଦର ବୃଦ୍ଧି କେଉଁଠି ନା କେଉଁଠି ଲୋକଙ୍କୁ କାଟୁଛି।
ବିଲକୁଲ, ଆମେ ଯାହା ଯାହା ରାସ୍ତାରେ ଦେଖୁଛେ, ଆପଣଙ୍କ ଯେମିତି ସମ୍ବଲପୁର ପ୍ରତିନିଧି, ଆପଣ ଜୟପୁର ପ୍ରତିନିଧି ଦେଖୁଥିଲେ, ସବୁଆଡ଼େ ଆମେ ଗୋଟେ ଜିନିଷ ଦେଖୁଛେ ଯେ ରାସ୍ତାରେ ନୀରବତା, ନିସ୍ତବ୍ଧତା ରାଜ କରୁଛି।
ହୁଁ ହୁଁ
ଆପଣଙ୍କର ନା ଜନସମାଗମ ଅଛି, ନା ଯାନବାହନ ଚଳପ୍ରଚଳ ଅଛି, କିଛି ବି ନାହିଁ।
ହୁଁ ହୁଁ
ତ ଗୋଟା ମୋଟାମୋଟି କଥା ହେଉଛି ଯେ ଏଇ ଯେଉଁ ଫୁଏଲ୍ ପ୍ରାଇସେସ୍ ହାଇକ୍, ଆପଣଙ୍କର ପେଟ୍ରୋଲ ଡିଜେଲ ର ଦରଦାମ ଯେଉଁଭଳି ଭାବରେ ବଢ଼ି ବଢ଼ିକା ଚାଲିছে, ତାକୁ ସରକାର ଜଷ୍ଟିଫାଇ କରିବା ଅବସ୍ଥାରେ ନାହାନ୍ତି।
ହୁଁ
ଯେ ଥରେ ଦୁଇଥର ଯଦି ହେଲା ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ଆପଣଙ୍କର ବଢ଼ି ଚାଲିଛି ଏବଂ କାଲି ବି ଆପଣଙ୍କର ଦେଖିବେ ଗ୍ୟାସ୍ ପ୍ରାଇସ୍ ବି ବଢ଼ି ସାରିଛି।
ହୁଁ ଗ୍ୟାସ୍ ରେଟ୍ ବଢ଼ୁଛି।
ତ ଏଗୁଡ଼ା ହେଉଛି ଯେଉଁଟାକର ଆପଣଙ୍କର ଗରିବ କତରୁ ଆରମ୍ଭ କରିକି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ଏଇମାନେ ଆଦର ବେଶୀ ପ୍ରଭାବିତ ହେଉଛନ୍ତି ଏବଂ ଆର ଗୋଟେ ଆପଣଙ୍କର କ୍ୟାସ୍କେଡ଼ିଂ ଇଫେକ୍ଟ ରହୁଛି। ମାନେ ଆ ଦ୍ୱାରା ଆପଣଙ୍କର ବସ୍ ଭଡ଼ା ବୃଦ୍ଧି ହେବ, ଆଟ୍ the same time ଆପଣଙ୍କର ମାଲ ପରିବହନ କରୁଥିବା ଗାଡ଼ିମାନେ ମଧ୍ୟ ଡିଜେଲ ପେଟ୍ରୋଲ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରାଇସ୍ ବଢ଼ାଇବେ।
Right,
Ultimately the consumer has to pay the extra cost. ତ ଏଇଟାକୁ ସମସ୍ତଙ୍କୁ ଯେଉଁ ସରକାର, ବିଜେପି ସରକାର ଆପଣଙ୍କର ପ୍ରଥମ ଦଫାର ତାଙ୍କର ଯେଉଁ ନାରା ଥିଲା ନରେନ୍ଦ୍ର ମୋଦିଙ୍କର "ମହଙ୍ଗାଇ କମ୍ ହୁଇ, ମହଙ୍ଗାଇ କମ୍ ହୁଇ", ଯେଉଁ ସ୍ଲୋଗାନ ଦେଉଥିଲେ ଲୋକମାନଙ୍କ ବିଷୟ ସହିତ କନେକ୍ଟ କରିବା ପାଇଁ, ସେଇମାନେ ଆଜି ଦେଖୁଛନ୍ତି ଯେଉଁ ସରକାର ତାଙ୍କୁ ପ୍ରମିସ୍ କରିଥିଲା ଯେ ମହଙ୍ଗାଇ କି ଆପଣଙ୍କର ଦରଦାମ ବୃଦ୍ଧିକୁ ରୋକିବ, ସେଇ ସରକାର ସମୟରେ ଦରଦାମ ନିୟନ୍ତ୍ରଣ ଭିତରେ ରହୁନାହିଁ।
ରହୁନି। ରାଇଟ୍,
ତ ଯଦି ଆମେ ନିଷ୍ପକ୍ଷ ଭାବରେ ଆଲୋଚନା କରିବା ଏବଂ ଯଦି ଆମେ ତ ବାହାରେ ବୁଲିଛେ, ଆଜି ଦେଖିଛେ ଯେଉଁଭଳିଆ ଭାବରେ ଲୋକମାନଙ୍କର ସମର୍ଥନ ରହିଛି, ଦୋକାନ ବଜାର ବନ୍ଦ ରହିଛି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ସେ କହିଥିଲେ ଚକା ବନ୍ଦ ହେବ, ଅଖ ବନ୍ଦ, ଚକା ବନ୍ଦ କହିଥିଲେ, କିନ୍ତୁ ଆଜି ସମଗ୍ର ଦୋକାନ ବଜାର ବି ବନ୍ଦ ଅଛି। କୌଣସି ଜାଗାରେ ଆପଣ ଚା ଟିକେ ପାଇପାରିବେନି।
ଏକଦମ।
ରାଜଧାନୀ ଭୁବନେଶ୍ୱରରେ ଆମେ ଯାହା ଦେଖିଛେ କିମ୍ବା ହୋଟେଲ ବଜାର ସବୁ କିଛି ବନ୍ଦ ରହିଛି।
ହଁ, ଏବଂ ସେ ତ ଅକ୍ଷୟ ସାହୁ, ଆମେ ପୂର୍ବରୁ ମଧ୍ୟ ବନ୍ଦ ଦେଖିଛେ, କଂଗ୍ରେସର ବନ୍ଦ ଡାକରାକୁ ମଧ୍ୟ ଦେଖିଛେ, ହିଂସାର ବହୁତ ମାତ୍ରାରେ ଘଟଣା ସାମ୍ନାକୁ ଆସିଥାଏ, ପିକେଟିଂ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। ଏଥର କିନ୍ତୁ ସେ ସବୁ ଘଟଣାରୁ ବାଦ ପଡ଼ିଛି ଏ ଘଟଣା କୁହାଯାଇପାରିବ।
ବିଲକୁଲ, ସାମାନ୍ୟ କୋଉଠି କାଁ ଭାଁ ଟିକେ ହେଇଛି, କିନ୍ତୁ ଆମେ ଏତେ ଜୋରରେ ନାହିଁ।
ହଁ, ଏତେ ଜୋରରେ ନାହିଁ।
ଯେଉଁ ତାପରେ ଆମେ ଦେଖୁଥିଲୁ ଯେ କଂଗ୍ରେସର ଯେଉଁ ଗୋଟେ ପୂର୍ବରୁ ଯେଉଁ ଆସିଥାନ୍ତି, ସେମାନେ ଲାଠି, ଠେଙ୍ଗା, ବାଡ଼ି ଧରିକି ଆସିଥାନ୍ତି, ଆଜି ସେଭଳି ନାହିଁ ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ।
ହଁ ହଁ,
ହଁ, ଗୋଟେ ଦୁଇଟା ମାଷ୍ଟର କ୍ୟାଣ୍ଟିନରେ ଆଉ କେତେଟା ଜାଗାରେ ଟିକେ ହେଇଛି, କିନ୍ତୁ ପୂର୍ବ ତୁଳନା ପୂର୍ବ ଯେତେ ଆମେ ଦେଖିବା ବନ୍ଦ ପାଳନ ହେଇଛି, ସେମାନେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥାଏ, ଏଥିରେ ଟିକେ ସେଥିରେ ଆମେ ବହୁତ କହିପାରିବା ମାର୍ଜନ ବ୍ୟବହାର ଆମେ ଦେଖିଛେ।
ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା,
ତ ମୋଟାମୋଟି ଭାବରେ କଂଗ୍ରେସ ପାଇଁ ଏଇଟା ଗୋଟାଏ କହିପାରିବା ତାଙ୍କର ଯେଉଁ ଗୋଟେ ସେ ଯେଉଁ ଲକ୍ଷ୍ୟ ରଖିଥିଲେ।
ଓକେ, କିନ୍ତୁ ଆ ଭିତରେ ଆଉ ଗୋଟେ ଭିନ୍ନ ରାଜନୈତିକ ଦଳର ଅଭିଯୋଗକୁ ଯଦି ଆମେ ଆଧାର କରିବା, ରାଜନୈତିକ ଆଧାରରେ ନିଶ୍ଚିତ ଭାବେ ଅଭିଯୋଗ ଆସୁଛି, ଯେଉଁଟା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କହୁଛି ବା କଂଗ୍ରେସ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ କହୁଛି। ତ ଏ ପୁରା ପ୍ରସଙ୍ଗରେ ଆମେ ଏ ପ୍ରସଙ୍ଗକୁ ଟିକେ ଯୋଡ଼ିବା ଆଲୋଚନା ଭିତରେ। ମୁଁ ଟିକେ ସର୍ବେଶ୍ୱର ମଧ୍ୟ ଆମ ସହିତ ଯୋଡ଼ି ସାରିଲେଣି ବୋଲି ମୋ ପାଖରେ ସଂକେତ ଆସୁଛି। ଯଦି ସର୍ବେଶ୍ୱର ମୋତେ ଶୁଣିପାରୁଛନ୍ତି, ବାଲେଶ୍ୱରର କ'ଣ ସ୍ଥିତି ଥିଲା ଟିକେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଆଜି କେତେ ବନ୍ଦର ପ୍ରଭାବ ରହିଥିଲା ବାଲେଶ୍ୱରରେ?
ଦେଖନ୍ତୁ, ସକାଳ 7ଟାରୁ ଯେତେବେଳେ ପିକେଟିଂ ଆରମ୍ଭ କଲେ କଂଗ୍ରେସର କର୍ମୀମାନେ, ମାନେ ତାଙ୍କୁ କିଛି ମାନେ କଷ୍ଟ କରିବାକୁ ପଡ଼ିନଥିଲା।
ରାଇଟ୍,
ଆଜି ବାଲେଶ୍ୱରରେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା, କୌଣସି ଜାଗାରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କେତୋଟି କାଁ ଭାଁ ଯଦି ଆମେ କହିବା ରାସ୍ତା କଡ଼ର ଟି ମାନେ ଚା ଦୋକାନକୁ ଛାଡ଼ିଦେଲେ ସହରର ସମସ୍ତ ଦୋକାନ ବନ୍ଦ ଥିଲା, କେବଳ ମେଡିସିନ ଷ୍ଟୋରକୁ ବାଦ ଦେଲେ। ଆଉ ଯଦି ଆମେ କହିବା ଗତକାଲି ଯେହେତୁ ବହୁତ ଗୁଡ଼ାଏ ବାହାଘର ଥିଲା, କେତେକ ଜାଗାରେ ବରକନ୍ୟା ବିଦା ହେବାରେ ଟିକେ ବିଳମ୍ବ ହେଇଥିଲେ, ସେ ବର ଗାଡ଼ି ଯେତେବେଳେ ଆସୁଥିଲେ ତାଙ୍କୁ ଛାଡ଼ି ଦେଉଥିଲେ, ନହେଲେ ଅନ୍ୟ କୌଣସି ଗାଡ଼ି ଆସୁନଥିଲା। ଯେଉଁ ଜାଗାରେ କିଛି ଗୋଟେ ପ୍ରତିବାଦର ସ୍ୱର କିଛି କେଉଁଠି ଉଠିନାହିଁ, ଆଉ ଲୋକମାନଙ୍କୁ ଯେଉଁ କଂଗ୍ରେସ କର୍ମୀମାନେ ଯାଇ କୌଣସି ଦୋକାନ ବନ୍ଦ କରିବାକୁ ପଡ଼ିନାହିଁ, ସହରର ତମାମ ଦୋକାନ ବନ୍ଦ ହେଇଯାଇଥିଲା। ତେଣୁ ଏମିତି ବନ୍ଦ ଆମେ ଅତୀତରେ କେବେ ଦେଖିନାହୁଁ। ବର୍ତ୍ତମାନ ମାନେ ଦିନ ଗୋଟାଏ ପରେ ଯଦିଓ ତାଙ୍କର ବନ୍ଦର ସମୟ ସୀମା ଯେତିକି ଥିଲା ସରିଯାଇଛି, କିନ୍ତୁ ସହର ବର୍ତ୍ତମାନ ବନ୍ଦ ରହିଛି, ସବୁ ଦୋକାନ ବଜାର ବର୍ତ୍ତମାନ ବି କେହି ଖୋଲି ନାହାନ୍ତି।
ରାଇଟ୍,
ଗୋଟାଏ ପରେ ଯେଉଁଟା କହୁଥିଲା ଯେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ଯଦି ଆମେ କହିବା କେନ୍ଦ୍ର ସରକାରଙ୍କର ଯେଉଁ ଅଫିସ କୁହନ୍ତୁ, ଜିଏସଟି ଫିଏସଟି ଅଫିସ, ସେଗୁଡ଼ାକ ବର୍ତ୍ତମାନ ଗୋଟେ ପରେ ଖୋଲିଗଲାଣି, କିନ୍ତୁ ରାଜ୍ୟ ସରକାରଙ୍କର ସେମିତି ଅଫିସ ସେମିତି କିଛି ମାନେ ଖୋଲା ନାହିଁ ଯେ ଭିତର ପଟରୁ ସବୁ ଚାବି ପଡ଼ିଛି। ଆଉ ବାଲେଶ୍ୱର ସହରରେ ଯଦି ଆମେ କହିବା ଟ୍ରେନ୍ ଚଳାଚଳ କଥା କହିବା, ଟ୍ରେନ୍ କିଛି ସମୟ ପାଇଁ ବନ୍ଦ ରହିଥିଲା ସେଇ ସମୟରେ ଯେତେବେଳେ ମାନେ କଂଗ୍ରେସ କର୍ମୀମାନେ ପଶିଥିଲେ ଷ୍ଟେସନ ଭିତରକୁ। ଆଉ ଯଦି ବସ୍ କହିବା, ବସ୍ ମାଲିକ ସଂଘ ପୂର୍ବରୁ ବୋଧେ ସେମାନେ ନିଷ୍ପତ୍ତି ନେଇ କରିଦେଇଥିଲେ ଆମେ ବସ୍ ଚଳାଚଳ କରିବେ ନାହିଁ। ତେଣୁ ବାଲେଶ୍ୱର ସହରରେ ଆଜି ମାନେ ଅଟୋ ମଧ୍ୟ ମାନେ ଚଳାଚଳ କରୁନଥିଲା। ତେଣୁ ଏମିତି ମାନେ ଆମେ କହିପାରିବା ଯେ ବାଲେଶ୍ୱର ଜିଲ୍ଲାବାସୀ, ବାଲେଶ୍ୱର ସହରବାସୀ ଏ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆଉ କୌଣସି ଜାଗାରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ କଂଗ୍ରେସ କର୍ମୀମାନେ ମଧ୍ୟ ଆଜି ଶାନ୍ତି ଶୃଙ୍ଖଳା ମଧ୍ୟରେ ଯେତିକି ମାନେ ପିକେଟିଂ କରୁଥିଲେ। ଆମେ ସହରରେ ମାନେ ମମତା କୁଣ୍ଡୁ କହିବା କଂଗ୍ରେସ ନେତ୍ରୀ, ଅର୍ଚ୍ଚନା ନନ୍ଦୀ, ତାପରେ।
ନିଶ୍ଚିତ ଭାବେ ସର୍ବେଶ୍ୱର, ବାଲେଶ୍ୱରରେ ବି ସେଇ ସମାନ ସ୍ଥିତି। ଆମେ ଟିକେ ସମୟ ପୂର୍ବରୁ ଜୟପୁରର ସ୍ଥିତି ବୁଝୁଥିଲୁ କ'ଣ ରହିଛି, ଗୁଣମଣି ରହୁଥିଲେ ସମ୍ବଲପୁର, ସିଏ ମଧ୍ୟ ସେଠିକା ସ୍ଥିତି ବୟାନ କରୁଥିଲେ। ଯାହା ସବୁଠି ପ୍ରାୟ ଚିତ୍ର ରହିଛି, କୌଣସି ଜାଗାରେ କଂଗ୍ରେସ କର୍ମୀମାନଙ୍କୁ ଏତେ ବଡ଼ ଉଦ୍ୟମ କରିବାକୁ ପଡ଼ିନି। ସହରବାସୀ ହୁଅନ୍ତୁ ବା ସେଠିକାର ଅଞ୍ଚଳବାସୀ ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟେ ସମର୍ଥନ ଜଣାଇଛନ୍ତି ଏ ବନ୍ଦକୁ। ବା ଅର୍ଥାତ୍ ଆମେ ଏଇ କଥା ବାରମ୍ବାର ଜୋର ଦେଉଛୁ ଯେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି। ସେଇଥିପାଇଁ ଏ ପ୍ରଭାବର ଗୋଟେ ସଫଳତା ସାମ୍ନାକୁ ଆସିଛି, ବନ୍ଦର ସଫଳତା ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣମାନଙ୍କ ପାଖକୁ, ଆଉ ଟିକେ ଟିକେ ଅପଡେଟ୍ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କ ପାଇଁ ଯୋଡ଼ିବାକୁ ଚାହିଁବୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆ ଭିତରେ ଯେଉଁ ରାଜନୈତିକ ବାଦ ବିବାଦ ଯେଉଁ ପ୍ରକାର ଭାବେ ଇଙ୍ଗିତ କରାଯାଉଛି, କଂଗ୍ରେସ କହୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ମଧ୍ୟ କଂଗ୍ରେସକୁ ଇଙ୍ଗିତ କରୁଛି, ତ ଆ ଭିତରେ ଏଭଳି ସ୍ଥିତି କାହିଁକି ଉପୁଜୁଛି? ପ୍ରକୃତରେ ଏଇ ଯେଉଁ ଅଭିଯୋଗର ଆଧାରକୁ ଯଦି ଆମେ ତର୍ଜମା କରିବା, କିଛି ଗୋଟେ ବାସ୍ତବିକ ଆଧାର ଥିଲା ଭଳି ଲାଗୁଛି ନା କେବଳ ନିରାଧାର ଅଭିଯୋଗ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଯୋଗ ଆପଣ ଦେଖିବେ, ଅତୀତରେ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼େ ଆପଣଙ୍କର ସେ ଆପଣ ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲ ପ୍ରାଇସେସରେ ଆପଣଙ୍କର ରାଜ୍ୟ ସରକାର ଏଠୁ 20 ଟଙ୍କା 79 ପଇସା ତାଙ୍କର ଷ୍ଟେଟ୍ ଟ୍ୟାକ୍ସ ପାଇଲା ବେଳେ କେନ୍ଦ୍ର ସରକାର 32 ଟଙ୍କା 98 ପଇସା ପାଉଛନ୍ତି।
ହୁଁ
ଡିଜେଲରେ ଆପଣ ଦେଖନ୍ତୁ, ରାଜ୍ୟ ଆପଣଙ୍କର କେନ୍ଦ୍ର ସରକାର 31 ଟଙ୍କା 83 ପଇସା ବେଳକୁ ରାଜ୍ୟ ପାଉଛି 18 ଟଙ୍କା 28 ପଇସା।
ହୁଁ
ଅତୀତରେ ଆମେ ଦେଖିଛେ, ଯେତେବେଳେ ପେଟ୍ରୋଲ ଡିଜେଲ ପ୍ରାଇସେସ୍ ବଢ଼େ, ବିଜେପି ଶାସିତ ଅଞ୍ଚଳରେ ଆପଣଙ୍କର ଯେଉଁଠି ଥାଏ ଟଙ୍କାଟା 2 ଟଙ୍କା ତାଙ୍କର ନିଜ ଟ୍ୟାକ୍ସରୁ କମେଇ ଦିଅନ୍ତି।
ଆଜ୍ଞା, ହଁ,
ଏଠି ଓଡ଼ିଶାରେ ନା କେନ୍ଦ୍ର ସରକାର ତ କମିବାର ପ୍ରଶ୍ନ ଉଠୁନି, ବଢ଼େଇଛନ୍ତି, କି ରାଜ୍ୟ ସରକାର ବି ତାଙ୍କର କୌଣସି ପ୍ରକାର ତାଙ୍କ ସେୟାରରୁ ବି ଟଙ୍କାଟା କି 50 ପଇସା ବି ଲୋକମାନଙ୍କୁ ବେନିଫିଟ୍ ଦେବାକୁ ନାରାଜ।
ହୁଁ
ତାଙ୍କ ତାଙ୍କ ଭିତରେ ବୟାନବାଜି ଚାଲି ରହିଛି।
ହୁଁ ହୁଁ
ସିଏ କହୁଛନ୍ତି ଯେ କେନ୍ଦ୍ର ସରକାର କମାନ୍ତୁ, ତାଙ୍କର ଯେଉଁ ଟ୍ୟାକ୍ସ ପାଉଛନ୍ତି, ଇଏ କହୁଛନ୍ତି ରାଜ୍ୟ ସରକାର।
ହୁଁ ହୁଁ
ଅଲ୍ଟିମେଟ୍ ପ୍ରକୃତ କଥା ହେଲା, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଗ୍ରାହକମାନଙ୍କୁ କୌଣସି ପ୍ରକାର ଗୋଟିଏ ଛୁଟ ଦେବା ପାଇଁ କେହି ରାଜି ନାହାନ୍ତି। ଆର ମୁଖ୍ୟ କାରଣ ହେଲା ଯେ ଏଇ ଦୁଇ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ରେଭିନ୍ୟୁ ଜେନେରେସନର, ତାଙ୍କର ରାଜସ୍ୱ ଆୟର ବିକଳ୍ପ, ହଁ, ଏଇଟା ଆଧାର ହେଇ ରହିଛି ଏବଂ ସେମାନେ ବିକଳ୍ପ ସୂତ୍ରରୁ ସେମାନେ ତାଙ୍କର ଯେଉଁ ରାଜସ୍ୱ ଆୟ କରିବାର ଯେଉଁ ପାରଦର୍ଶିତାଟାକୁ ଗୋଟେ ଉଚ୍ଚ ସ୍ତରକୁ ନେଇ ପାରୁନାହାନ୍ତି, ଯାହାଫଳରେ ପିପୁଲ୍ ଆର୍ ଅଲୱେଜ୍ ଭଲନେରେବୁଲ୍ ଯେ ଯେତେବେଳେ କିଛି ରାଜସ୍ୱ ଦରକାର ହେଉଛି, ତମେ ଆ ଉପରେ କୃଷି ସେସ୍ ବସାଅ, ତା ଉପରେ ଆହୁରି ଟ୍ୟାକ୍ସଟାକୁ ବଢ଼େଇ ଦିଅ, ଏଇଭଳିଆ ଜିନିଷଟା ହେଉଛି।
ଓକେ, ହଁ, ଗୋଟେ ବଡ଼ ଆଧାର, ହଁ ହଁ, ନେଇପାରୁନାହାନ୍ତି, ରାଇଟ୍। ହୁଁ ହୁଁ ହୁଁ
ଏବଂ ରାଜ୍ୟ ସରକାର ବି ଯେତେବେଳେ ତାଙ୍କର ବହୁତ ଦରକାର ହେଉଛି, ସିଏ ବି ତାଙ୍କର ତା ଉପରେ ତାଙ୍କ ଟ୍ୟାକ୍ସଟା ଭ୍ୟାଟଟାକୁ ବି ବଢ଼େଇ ଦେଉଛନ୍ତି।
ହୁଁ ହୁଁ ଓକେ, ତ ସେଇଥିପାଇଁ ଆଜି କଂଗ୍ରେସ ମଧ୍ୟ ଗୋଟେ ସ୍ଲୋଗାନ ରଖିଛି ଯେ ବିଜେପି ବିଜେଡି ଭାଇ ଭାଇ, ପେଟ୍ରୋଲ ଡିଜେଲ ବାଣ୍ଟନ୍ତି ଖାଇ।
ତେଣୁକରି ତ ବିଲକୁଲ
ତ ଇଏ ଗୋଟେ ଆଧାର ଦେଉଛି ଯେ କୋଉଠି ନା କୋଉଠି ପେଟ୍ରୋଲ ଆଉ ଡିଜେଲର ଯେଉଁ କରକୁ ଆଜ୍ଞା ରାଜେଶ।
ତ ଏ ଦୁଇ ଦଳଙ୍କ ତରଫରୁ ନିହାତି ଗୋଟେ ୱାର୍ଡ ଅଫ୍ କନସୋଲେସନ୍ ଆସିବା ଦରକାର।
ହଁ
ସେମାନେ କିଛି ରିହାତି ଦେବା ଦରକାର, ଏମାନେ କିଛି ରିହାତି ଦରକାର।
ହଁ,
କିନ୍ତୁ ଗୋଟେ ସ୍ପଷ୍ଟ ହେଇଯାଉଛି, କୌଣସି ପରିସ୍ଥିତିରେ there is no mood to give any relaxation to the end consumers.
okay, Right.
ଏଇଟା ହେଉଛି ତା ଭିତରେ ଆମେ ସମସ୍ତେ ପେଶି ହେଇଯାଉଛେ।
ଦୀର୍ଘ ଦିନ ହେଲାଣି ଦାବି ମଧ୍ୟ ରହିଛି ଯେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ଅନ୍ତତଃ ପେଟ୍ରୋଲ ଆଉ ଡିଜେଲକୁ।
ଜିଏସଟି ଅନ୍ତର୍ଭୁକ୍ତ ଯଦି କରାଯାଇପାରିବ, ତାହେଲେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଲାବ୍ ରହିବ।
ହଁ,
ଏମାନେ ଯେତେବେଳେ ମାନେ ଚାହୁଁଛନ୍ତି ତା ଉପରେ ସେସ୍ ବସାଉଛନ୍ତି କିମ୍ବା ତା ଉପରେ କରିପାରିବେନି, ତାଙ୍କର ହାତ ତାଙ୍କର ଯେଉଁ ସୁଯୋଗଟା ସଂକୁଚିତ ହେଇଯିବ।
ସେଇଟା କରିପାରିବେନି। ରାଇଟ୍, ହଁ,
ତେଣୁକରି ଏଇଟା ଯେହେତୁ ଗୋଟିଏ ଏରିଆ ରହିଛି ଯେଉଁଠି ଯେତେବେଳେ ଚାହିଁବେ ରେଭିନ୍ୟୁ ବଢ଼ାଇବା ପାଇଁ ତାତ୍କ୍ଷଣିକ ଏଇଟା ଗୋଟେ ଆପଣଙ୍କ ଫୁଏଲ୍ ପ୍ରାଇସିସଟା ତାଙ୍କ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ରହିଛି।
ଓକେ। ତା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଉ ଗୋଟିଏ ଅଭିଯୋଗ ରଖିଛି, ଆଜି ଯେଉଁଭଳି ଭାବେ ବନ୍ଦ ଦେଖିବାକୁ ମିଳିଛି ତା ଭିତରେ କଲେଜ, ସ୍କୁଲ, କିଛି ସରକାରୀ ଅଫିସରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଏଇ ଦିଗକୁ ଦେଖିକି ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ସମର୍ଥନ ଜଣାଇଦେଲା କଂଗ୍ରେସର ଏଇ ସମର୍ଥନକୁ। ଏଇ ଆଧାରଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ତାର ସବୁବେଳେ ଗୋଟେ ଷ୍ଟ୍ରାଟେଜିକ୍ ଷ୍ଟାଣ୍ଡ ନିଏ। ଯେକୌଣସି ପ୍ରସଙ୍ଗ ଆସିବ, ଷ୍ଟ୍ରାଟେଜିକ୍ ଷ୍ଟାଣ୍ଡ ନେବ।
ହଁ ହଁ,
ଯେଉଁ ଷ୍ଟ୍ରାଟେଜିକ୍ ଷ୍ଟାଣ୍ଡ ଆପଣଙ୍କୁ ବିଜୁ ଜନତା ଦଳ ସବୁବେଳେ ଲାଭରେ ରୁହନ୍ତି ଏବଂ କଂଗ୍ରେସ ବିଜେପି ସବୁବେଳେ କ୍ଷତିଗ୍ରସ୍ତ ହୁଅନ୍ତି।
ହୁଁ
ବିଜୁ ଜନତା ଦଳ ଏମିତି ଷ୍ଟାଣ୍ଡ ନିଏ ଯେଉଁଠି ଲୋକ କନଫ୍ୟୁଜ୍ ହେଇଯିବେ। ଲୋକ କହୁଥିବେ ଯେ କଂଗ୍ରେସର ବିଜେଡି ସହିତ ସମ୍ପର୍କ ଅଛି, ବିଜେପିର ବିଜେଡି ସମ୍ପର୍କ ଅଛି।
ହୁଁ
ବିଜେଡିର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ଏକ୍ଜାକ୍ଟଲି ସେଇ ଜିନିଷଟାକୁ ଫଲୋ କରନ୍ତି ଯେ ଲୋକ let the people be confused, ଯେ ସମସ୍ତେ ଭାବନ୍ତୁ ମୋ ସହିତ କଂଗ୍ରେସର ରିଲେସନ୍ ଅଛି, ମୋ ସହିତ ବି ବିଜେପିର ରିଲେସନ୍ ଅଛି।
ହୁଁ ହୁଁ ହୁଁ,
ତେଣୁକରି ଏ ଦୁଇ ଜଣ ତାଙ୍କ ଭିତରେ ଏ କନଫ୍ୟୁଜନଟା ଯେତେ ହେବ, ତାଙ୍କର ଏ ଦୁଇ ଦଳର ରାଜନୈତିକ କ୍ଷତି ସେତିକି ହେବ।
ଆଚ୍ଛା,
ବିଜେଡି ତାର ଷ୍ଟାଣ୍ଡଟା ନିଏ, ଏଭଳି ଷ୍ଟାଣ୍ଡ ନିଏ, ସେ ପିପୁଲ୍ସ ପରସେପସନ୍ ଦେଖେ ଯେ କୁଆଡ଼େ ମୁଡ୍ଟା ଅଛି।
ରାଇଟ୍ ରାଇଟ୍,
ତ ଏଠି ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ମେକାନିଜିମ୍ ଅଛି, they must be getting intelligence inputs ଯେ ଏ ସପୋର୍ଟ ପ୍ରତି ଲୋକମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଅଛି, ଲୋକଙ୍କ ପକେଟକୁ ବାଧିଛି, ଲୋକଙ୍କର ପକେଟରେ ହୋଲ୍ ହେଇଛି।
ହଁ, ସମର୍ଥନ ଅଛି। ହୁଁ
ତ ଏଠି ଦରଦାମ ତାର ହୋଲ୍ କରିଛି। ତେଣୁକରି ଏଇଠି ଆମେ ଯଦି ନୀରବୀ ରହିଯିବା ଭଲ।
ହୁଁ
ଆଉ ନୀରବ ମାନେ ଆପଣଙ୍କର ସମର୍ଥନ।
ହୁଁ
ତ କଂଗ୍ରେସ ଯେଉଁଟାକୁ ଆପଣଙ୍କର ବିଜେପି କହିଛି ଭୁଲ ନାହିଁ। ତ ବିଜେଡି କାହିଁକି ତାର ଯେ ମାନେ କାହାକୁ ସମର୍ଥନ ଦେବ, ଖୋଲାଖୋଲି ସମର୍ଥନ ଦେବ, ବିରୋଧ କରିବ, ସିଏ ଗୋଟେ ଷ୍ଟ୍ରାଟେଜିକ୍ ଷ୍ଟାଣ୍ଡ ନେବ, ସୋ that ମାନେ ଲୋକଙ୍କର ଗୋଟେ ମେସେଜ ଯିବ ଯେ BJD is also against this price hike ଏବଂ ସେମାନେ ତାର they will reap the benefits of ତାଙ୍କର ଯେଉଁ ପଲିଟିକାଲ ଷ୍ଟାଣ୍ଡ।
ହୁଁ, ରାଇଟ୍, ହଁ, ହୁଁ, right, ହୁଁ ହୁଁ ହୁଁ, ନିଶ୍ଚିତ ଭାବେ।